ଶ୍ରୀରାମନବମୀ ଉପଲକ୍ଷେ ଶ୍ରୀରାମ ଚେତନତା ଜାଗରଣ ସଂଘ ପକ୍ଷରୁ ଗୁରୁବାର ସକାଳେ ବିଶାଳ ପଦଯାତ୍ରା ଆୟୋଜନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଅର୍ଥାତ୍ ବୁଧବାର ଅପରାହ୍ନରେ ଏକ ବାଇକ୍ ର‌୍ୟାଲି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଜାଗରଣ ସଂଘର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ର‌୍ୟାଲିର ଶୁଭାରମ୍ଭ ବେଳେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପହଞ୍ଚି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ଏହି ବାଇକ୍ ର‌୍ୟାଲି ନୁହେଁ, ଆସନ୍ତାକାଲିର ଶୃଙ୍ଖଳିତ ତଥା ଶାନ୍ତିପୂର୍ଣ୍ଣ ପଦଯାତ୍ରାର ସଫଳତା କାମନା କରିଥିଲେ ସେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବରେ ଆୟୋଜିତ ହେଉଥିବା ପଦଯାତ୍ରା ସମସ୍ତଙ୍କ ପାଇଁ ଭାଇଚାରାର ପ୍ରତୀକ ହେଉ ବୋଲି ସେ ଆଶା ପ୍ରକାଶ କରିଥିଲେ। ର‌୍ୟାଲି ଶୁଭାରମ୍ଭ ବେଳେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଉପସ୍ଥିତ ରହି ଏହାର ପରିଚାଳନା ବାବଦରେ ପୁଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହ ଜାଗରଣ ସଂଘର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଇକ୍ ର‌୍ୟାଲି ଭଳି ରାମନବମୀ ପଦଯାତ୍ରା ମଧ୍ୟ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ହଜାର ହଜାର ବାଇକ୍ ଆରୋହୀଙ୍କ ନେଇ ଆୟୋଜିତ ଏହି ର‌୍ୟାଲି ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସିନେମା ଛକ, ଟାଉନ୍ ହଲ୍, ମିର୍ଜା ପୋଖରୀ, ମାଣିଖମ, ବାରବାଟୀ, ଦାମୋଦରପୁର, ବଡ଼ପୋଲ ଛକ, ଗୁଡ଼ାପୋଖରୀ, ପରମିଟ୍ ଘାଟ, ପୁରୁଣା ବାଲେଶ୍ୱର, ଗବଗାଁ, ପାତ୍ରପଡ଼ା, ବଙ୍କା ଖେଜୁରୀ, ହେମକାପଦା, ମାନସିଂ ବଜାର, ଆଇଟିଆଇ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଓଭରବ୍ରିଜ୍, ସହଦେବଖୁଣ୍ଟା, ସୁରଜ ହୋଟେଲ, ଭାସ୍କରଗଞ୍ଜ, ମାଲଗୋଦାମ, ଆନନ୍ଦ ବଜାର, ଗୋଡ଼ାପୋଲ, ଦର୍ଜିପୋଖରୀ, ରାଣୀପାଟଣା, ଏଡିଏମ୍ ଛକ, ପଣୁଆପଦା, ଆଜିମାବାଦ ଓ କଲେଜ ଛକ ଦେଇ ପୁଣି ପରମିଟ୍ ପଡ଼ିଆରେ ପହଞ୍ଚିଥିଲା।
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ବର୍ଷ ରାମନବମୀରେ ବାଲେଶ୍ୱରରେ ରାମନବମୀ ପାଳନ ହୁଏ। ଖୁବ୍ ଭଲ ସୁନ୍ଦର ଭାବେ ପାଳନ ହୁଏ ଏବଂ ବିଭିନ୍ନ ଜାତିର ଧର୍ମର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ବିଶାଳ ର୍ୟାଲି ରାମନବମୀରେ ହେଇଛି। ଆମର ସବୁ ଅଞ୍ଚଳରୁ ରାମ ଭକ୍ତମାନେ ଆସିଛନ୍ତି, ଯେଉଁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ଯେଉଁମାନେ ଆପଣେଇଛନ୍ତି, ଆଜି ସେମାନେ ଶୋଭାଯାତ୍ରା କରିଛନ୍ତି। ଆଶା କରୁଛି ଏ ଭାଇଚାରାର ସହର ଖୁବ୍ ସୁନ୍ଦର ଭାବେ ଆମେ ସମସ୍ତେ ରାମନବମୀ ପାଳନ କରିବା ଏବଂ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। ଦେଖନ୍ତୁ, ଏ ସହର ଆମ ସହର ବାଲେଶ୍ୱର ସହର ବିଭିନ୍ନ ସମୟରେ ଭାଇଚାରାର ପ୍ରତୀକ ସାଜିଛି, ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ମଧ୍ୟ ଦେଇଛି। ବିଗତ ବର୍ଷମାନଙ୍କର ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ଆମେ ପାଳନ କରୁଛୁ ଏବଂ ମୋର ପୁରା ପୁରା ବିଶ୍ୱାସ ଅଛି, ଏ ସହର ସେ ମାନ୍ୟତା କେବେ ବି ହରାଇବ ନାହିଁ। ଆମେ ସମସ୍ତଙ୍କ ସହଯୋଗରେ ଏ ପୂଜା ପର୍ବଣି ଆମେ ସମସ୍ତେ ପାଳନ କରିବା। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିବୁ। ଯେ କଥା ମୁଁ କହୁଥିଲି, ଏ ସବୁବେଳେ ଭାଇଚାରା ସହର, ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ପ୍ରକାର ପର୍ବ ଆମେ ମିଶିକି ପାଳନ କରୁ। କାଲି ଯେଉଁ ପଦଯାତ୍ରା ହେବ, ଆମେ ସମସ୍ତେ ତା ଦେହରେ ସାମିଲ ହେବୁ। ସମସ୍ତ ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ସହିତ ଅତ୍ୟନ୍ତ ପ୍ରେମ ଏବଂ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଆମେ ସୃଷ୍ଟି କରିବା ବାଲେଶ୍ୱର ସହର ଭିତରେ ଏବଂ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା।
ଆପଣ ଦେଖିପାରୁଥିବେ, ଆମର ଏଣ୍ଟାୟାର ଯେଉଁଟା ମୋଟରସାଇକେଲ ରାଲିର ଯେଉଁଟା ରୁଟ୍ ଅଛି, ସେଥିରେ ଆମର ରୁଟ୍ ଲାଇନିଂ କରାଯାଇଛି। ଆମର ପୁଲିସ ପ୍ରସ୍ତୁତ ଅଛି ଏଣ୍ଡ ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ଆମର ସିନିୟର ଅଫିସର୍ସ ମାନେ ଡିପ୍ଲଏଡ୍ ଅଛନ୍ତି, ସୁପରଭାଇଜିଂ ରୋଲ୍ସରେ ବି ଅଛନ୍ତି ଆଣ୍ଡ ମୋବାଇଲ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ଆଡ଼ିସନାଲ୍ ଏସ୍ପି, ଡିଏସ୍ପିଜ୍ ମାନେ ବି ପ୍ରେଜେଣ୍ଟ ଅଛନ୍ତି। ଆମ ଆର୍ଏଏଫ୍ ମଧ୍ୟ ଆସିକି ପହଞ୍ଚି ସାରିଛି ଆଣ୍ଡ ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ସେମାନଙ୍କୁ ଆମେ ଡେପ୍ୟୁଟ୍ କରିଛୁ। ପାଖାପାଖି ଆଜ୍ ଏକ୍ସପେକ୍ଟେଡ଼ 4,000 ରୁ 5,000 ବାଇକ୍ସ ଇନଭଲ୍ଭ ଅଛନ୍ତି ଆଣ୍ଡ ଅତି ସୁରୁଖୁରୁରେ ବର୍ତ୍ତମାନ ଯାକେ ର୍ୟାଲିଟି ଆରମ୍ଭ ହେଇଛି। ଆମେ ଆଶା କରୁଛୁ କି ସମସ୍ତଙ୍କ ସହଯୋଗରେ ଏଇଟା ଶାନ୍ତି ସହିତ ସମ୍ପନ୍ନ ହେଇପାରିବ। ସୋରରେ ମଧ୍ୟ ପାଖାପାଖି 500 ମୋଟରସାଇକେଲ୍ସର ର୍ୟାଲି ବାହାରିଛି। ଆମର ଫୋର୍ସ ଆଣ୍ଡ ଷ୍ଟାଫ୍ ସେଠି ପ୍ରେଜେଣ୍ଟ ଅଛନ୍ତି। ଏସ୍ଡିପିଓ ସେଠି ଲିଡରସିପ୍ ନେଇକି ତାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଏକଜୁଟ ଅଛନ୍ତି। ଆସନ୍ତାକାଲି ପାଇଁ ବି ଆମେ ଇକ୍ୱାଲି ଏଇଭଳିଆ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି, ଆମେ ସେଟା କରିବୁ। ଏଣ୍ଟାୟାର ପଦଯାତ୍ରା ରୁଟ୍ରେ ଆମେ ଇମ୍ପୋର୍ଟାଣ୍ଟ ସ୍ପଟ୍ସକୁ, ସେନ୍ସିଟିଭ୍ ସ୍ପଟ୍ସକୁ ଆଇଡେଣ୍ଟିଫାଏ କରୁଛୁ। ସେଠି ବ୍ୟାରିକେଡ଼ିଂ କରାଯାଇଛି, ଆମର ଆଡ଼ିସନାଲ୍ ଫୋର୍ସ ଦିଆଯାଇଛି। ଯେଉଁଠି ଯେଉଁଠି ଦରକାର ହେବ, ଆମେ ହ୍ୟୁମାନ୍ ବ୍ୟାରିକେଡ଼ିଂ ମଧ୍ୟ କରାହେଇଛି। ତା ସତ୍ତ୍ୱେ ଆମର ଭେରିୟସ୍ ପର୍ଯ୍ୟାୟରେ ଆମର ପିସ୍ କମିଟି ମିଟିଂସ୍ କରାଯାଇଛି, ଯେଉଁଥିରେ ଭଲେଣ୍ଟିୟର୍ସମାନଙ୍କ ସହିତ ଆମେ ଡିସ୍କସ୍ କରିଛୁ ଆଣ୍ଡ ଏଣ୍ଟାୟାର ସହରର ବାସୀମାନେ ଆଶ୍ୱାସନ ଦେଇଛନ୍ତି କି ଭାଇଚାରା ସହିତ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରିବେ। ଆମେ କହିଲୁ, ଆମେ ଆଲର୍ଟ ଅଛୁ and we are prepared for any eventuality.